ଆଫଗାନିସ୍ତାନ ପରେ ଟିମ୍ ବାଂଲାଦେଶକୁ ଚିତ୍ କରିବା ପାଇଁ ରୋହିତ ଶର୍ମା ଘୋଷଣା କଲେ ଶକ୍ତିଶାଳୀ ଦଳ। ଆସନ୍ତାକାଲି ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ ସୁପର 8ର 7 ନମ୍ବର ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ର ଭେନ୍ୟୁ ହେଉଛି ସାର୍ ଭିଭିଆନ୍ ରିଚର୍ଡ ଷ୍ଟାଡିୟମ, ନର୍ଥ ସାଉଣ୍ଡ, ଆଣ୍ଟିଗା। ଆଉ ମ୍ୟାଚ୍ର ଟାଇମିଂ ହେଉଛି ରାତି 8ଟା। ପିଚ୍ ରିପୋର୍ଟ କଥା କହିଲେ, ସାର୍ ଭିଭିଆନ୍ ରିଚର୍ଡ ଷ୍ଟାଡିୟମଟି ବାଲାନ୍ସ ପିଚ୍, ବ୍ୟାଟ୍ସମ୍ୟାନ୍ ଆଉ ବୋଲରଙ୍କୁ ହେଲ୍ପ କରିବ। ପାୱାର ପ୍ଲେରେ ଫାଷ୍ଟ ବୋଲରଙ୍କୁ ଉଭୟ ସୁଇଙ୍ଗ ଆଉ ସ୍ୱିଙ୍ଗ ମିଳିବ। ସ୍ପିନରକୁ ମଧ୍ୟ ବହୁତ ସାରା ମଦଦ ମିଳିବ। ବ୍ୟାଟ୍ସମ୍ୟାନ୍ ଚାହିଁଲେ ଏଠି ବି ବଡ଼ ସ୍କୋର କରିପାରିବ। ଏହି ପିଚ୍ର ଆଭାରେଜ ଫାଷ୍ଟ ସ୍କୋର ହେଉଛି 130 ରନ୍। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ଟି20 ୱାର୍ଲଡ କପ୍ରେ ଚାରିଥର ସାମ୍ନାସାମ୍ନି ହେଇଛନ୍ତି। ଚାରୋଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ଟିମ୍ ଇଣ୍ଡିଆ ବାଜି ମାରିଛି। ଟିମ୍ ବାଂଲାଦେଶ ଗୋଟେ ବି ଜିତି ନାହିଁ। ଟୋଟାଲ ଟି20ରେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ 13ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ସାରିଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ 12ଟି ମ୍ୟାଚ୍ ଜିତିଛି ଆଉ ଗୋଟିଏ ମ୍ୟାଚ୍ ଟିମ୍ ବାଂଲାଦେଶ ଜିତିଛି। ଟିମ୍ ଇଣ୍ଡିଆର ମ୍ୟାଚ୍ ପାଇଁ ପ୍ଲେଇଂ ଏକ୍ସାଇ ରହିବ ରୋହିତ ଶର୍ମା କ୍ୟାପ୍ଟେନ୍, ବିରାଟ କୋହଲି, ରିଷଭ ପନ୍ତ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା। ଅନ୍ୟପଟେ ଟିମ୍ ବାଂଲାଦେଶର ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବେ ତାନଜିଦ ହାସନ, ଲିଟନ ଦାସ ୱିକେଟ୍ କିପର, ନାଜମୁଲ ହୋସେନ ଶାନ୍ତ କ୍ୟାପ୍ଟେନ୍, ସାକିବୁଲ ହସନ, ତୌହିଦ ହୃଦୟ, ମହମଦୁଲ୍ଲା, ମେହେନ୍ଦି ହାସନ, ରିଶାଦ ହୋସେନ, ତସ୍କିନ ଅହମଦ, ତାନଜିମ ହାସନ ସାକିବ, ମୁସ୍ତାଫିଜୁର ରହମାନ। ଦେଖିବାର କଥା ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ସାମ୍ନାରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ କେତେ ମାର୍ଜିନରେ ଟିମ୍ ବାଂଲାଦେଶକୁ ହରାଇବ? କମେଣ୍ଟ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।